ବାଂଲାଦେଶରୁ ଭାରତ ଆଡ଼କୁ ଆସୁଛି ବାତ୍ୟା। ଆଉ ମାତ୍ର କିଛି ଦିନ ପରେ ପାଗରେ ବଡ଼ ପରିବର୍ତ୍ତନ। 15 ମାର୍ଚ୍ଚ ଯାଏଁ ଏହି ରାଜ୍ୟ ସାବଧାନ ରହିବାକୁ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିଛି ଏମିତି ଖବର ସାମ୍ନାକୁ ଆସୁଛି। ଜଣାପଡ଼ିଛି କି ଆସନ୍ତା କିଛି ଦିନ ମଧ୍ୟରେ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ, ଯେଉଁ କାରଣ ପାଇଁ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି 18ଟି ରାଜ୍ୟରେ 15 ମାର୍ଚ୍ଚ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି। ଆଉ ଏଥିପାଇଁ କାରଣ ହେଉଛି ଦୁଇଟି ବାତ୍ୟା, ଯାହା ଇରାକ ଏବଂ ବାଂଲାଦେଶରୁ ଉଠି ଭାରତ ଆଡ଼କୁ ବଢ଼ୁଛି। ଆଉ ଏହାର ପ୍ରଭାବ ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ତାମିଲନାଡୁ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିବ। ପାଣିପାଗ ବିଭାଗର କହିବା ହିସାବରେ ଉତ୍ତର ଭାରତରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 10ରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ବର୍ଷା ଏବଂ ପ୍ରବଳ ତୁଷାରପାତ ହୋଇପାରେ। ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ 12 ତାରିଖରୁ ଆରମ୍ଭ କରି 15 ମାର୍ଚ୍ଚ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ସମ୍ଭାବନା ରହିଛି। ପୂର୍ବ ଏବଂ ପୂର୍ବୋତ୍ତର ଭାରତରେ ବିହାର, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ, ତ୍ରିପୁରାରେ ମଧ୍ୟ 11 ତାରିଖରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସମାନ ଭାବରେ ଦକ୍ଷିଣ ଭାରତରେ ତାମିଲନାଡୁ, କେରଳ ଏବଂ ମାହେରେ 11 ତାରିଖରୁ 13 ମାର୍ଚ୍ଚ ମଧ୍ୟରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଇଛି। ତାମିଲନାଡୁ ସରକାର ମଧ୍ୟ କହିଛନ୍ତି କି ଯଦି ଆବଶ୍ୟକ ପଡ଼େ, ତାହେଲେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯିବ। ପାଣିପାଗ ବିଜ୍ଞାନୀ କହିଛନ୍ତି କି ଏ ଦୁଇଟି ପରିବର୍ତ୍ତନ ଦୁଇଟି ବାତ୍ୟା ପାଇଁ ହେଉଛି। ପ୍ରଥମ ବାତ୍ୟା ଯାହା ଇରାକରୁ ଆସୁଛି, ତାହା ଉତ୍ତର ଭାରତରେ ବର୍ଷା ନେଇ ଆସିବ। ଆଉ ଦ୍ୱିତୀୟ ବାତ୍ୟା ଯାହା ବାଂଲାଦେଶରୁ ଆସୁଛି, ତାହା ପୂର୍ବ ଏବଂ ପୂର୍ବୋତ୍ତର ଭାରତରେ ପ୍ରବଳ ବର୍ଷାର କାରଣ ବନିବ, ଯେଉଁ କାରଣ ପାଇଁ ଅନେକ ଅଞ୍ଚଳରେ ତାପମାତ୍ରାରେ ହ୍ରାସ ମଧ୍ୟ ଦେଖିବାକୁ ପାଇବେ ଲୋକେ। ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। Bureau report, Odisha Bhaskar.